ଗଣପତି ବପ୍ପାଙ୍କର ଆଜି ଦିନ। ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲି ତାଙ୍କୁ ସ୍ୱାଗତ କରିବା ପାଇଁ। ପତିଦେବ ଯାଇ ଗଣପତି ବାପାଙ୍କୁ ନେଇ ଆସିଲେ। ତାଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ବନ୍ଦାପନା କରି ଘର ଭିତରକୁ ନେଇ ଆସିଲି। ଠାକୁର ଘରେ ରଖି ତାଙ୍କୁ ଫୁଲ ହାର, ମୁକୁଟ, ଫୁଲ ଚନ୍ଦନ, ତାଙ୍କର ଅତି ପ୍ରିୟ ଦୁବ ଦେଇକି ମନର ସବୁ କଷ୍ଟ, ଦୁଃଖ, ସୁଖ ସବୁକିଛି ବାପାଙ୍କ ପାଖରେ ଜଣେଇକି ସକାଳର ପୂଜା ସାରିନେଲି। ତାପରେ ତାଙ୍କର ଫେଭରେଟ୍ ମୋତିଚୁର ଲଡ଼ୁ, ମୋଦକ, ଯାହା ସବୁ ଫଳମୂଳ ମୋତେ ମିଳିଥିଲା ସବୁକୁ ଭୋଗ ଲଗେଇଲା ପରେ ସବୁ ଫଳମୂଳକୁ କାଟି, ନଡ଼ିଆକୁ କୋରି ଏଇଠି ପ୍ରସ୍ତୁତ କରିଦେଲି ସମସ୍ତଙ୍କର ଫେଭରେଟ୍ ଚୁଡ଼ା ଘଷା, ଆମ ସ୍କୁଲ ବେଳର ମେମୋରି। ତାପରେ ଲାଗି ପଡ଼ିଲି ଆଜିର ସ୍ପେଶାଲ ଖାଇବା ବନେଇବା ପାଇଁ। ଆଜିର ସ୍ପେଶାଲ ହେଉଛି ପୋଟଳ କୁର୍ମା, ତା ସହିତ ଚାଉଳର କ୍ଷୀରି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ପନିପରିବାର ଛଣାଛଣି ବାଲା ଗୋଟେ ପୁଲାଉ ପ୍ରିପେୟାର କରିଥିଲି। ତାପରେ ଲାଗି ପଡ଼ିଲି ଗରମ ଗରମ ପୁରୀ ଛାଣିବା ପାଇଁ। ତାପରେ ଏତିକି କରୁ କରୁ ହେଇଯାଇଥିଲା ସନ୍ଧ୍ୟା ଟାଇମ୍। ତ ବାପାଙ୍କ ପାଖରେ ଯାଇକି ସନ୍ଧ୍ୟା ଧୂପ ଲଗେଇଦେଲି। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖନ୍ତୁ।